ଆଜ୍ଞା।
ସଭାଟି ଯେତେବେଳେ ମଣ୍ଡିତ କରି ବସିଛନ୍ତି, ଦେବସଭାଟି ହେଲେ ନୃତ୍ୟ ଗୀତଟି ପରିବେଷଣ ହୁଏ।
ଆଜ୍ଞା।
ଦେବରାଜ ଇନ୍ଦ୍ର ଡାକିଲେ, ଉର୍ବଶୀ, ଶୀଘ୍ର ନୃତ୍ୟ ଗୀତ ପରିବେଷଣ କରନ୍ତୁ।
ଠିକ ଅଛି ଦେବରାଜ।
ଆଚ୍ଛା, ପଣ୍ଡିତ ଲକ୍ଷ୍ୟ ଦେଇ
ଭାଇ, ମାଇକି କିଛି ଶୁଭୁନି।
ପଣ୍ଡିତ ଲକ୍ଷ୍ୟ, ଦେବସଭାଟି ମଣ୍ଡିତ ହୋଇଛି। ଉର୍ବଶୀ ନୃତ୍ୟ ଗୀତଟି ପରିବେଷଣ କରୁଛନ୍ତି। ଉର୍ବଶୀ ନୃତ୍ୟ ଗୀତଟି ପରିବେଷଣ କରୁଛନ୍ତି। ଉର୍ବଶୀର ନୃତ୍ୟ ଭଇତା ସକଳ ସୁଖ ହରସେ ଭାସତି ଆଜ୍ଞା, ଲକ୍ଷ୍ୟ ଦେଖିବେ ମୋର ସଜ୍ଜନ ମଣ୍ଡଳୀ, ସଭା ମଧ୍ୟରେ ଉର୍ବଶୀ ନୃତ୍ୟ ଗୀତଟି ପରିବେଷଣ କରୁଛନ୍ତି। ଆଜ୍ଞା, ଉର୍ବଶୀର ନୃତ୍ୟ ଗୀତରେ ଦେବରାଜ ଇନ୍ଦ୍ର ଖୁସି ହୋଇ ଦେଖିଲେ, ଉର୍ବଶୀ,
ଦେବରାଜ,
ତୋର ନୃତ୍ୟ ଗୀତରେ ମୁଁ ଆଜି ଖୁସି। ତୁ ଆଜି କି ବର ମାଗୁଛୁ ମାଗେ, ମୁଁ ନିଶ୍ଚିତ ବର ପ୍ରଦାନ କରିବି।
ଆପଣ ସତ କହୁଛନ୍ତି ଦେବରାଜ?
ହଁ।
ଆପଣ ମତେ ବର ଦେବେ?
ହଁ।
ହେଲେ ତା ପୂର୍ବରୁ ମୋର ଗୋଟେ ସର୍ତ୍ତ ଅଛି।
କଣ?
ଆପଣ ମୋ ନିକଟରେ ସତ୍ୟ କରନ୍ତୁ।
ସତ୍ୟ କରିବି?
ହଁ।
ଉର୍ବଶୀ।
ଦେବରାଜ।
ହଉ ହେଲା। ଏହି ସମୟରେ ଉର୍ବଶୀ ଡାକିଲେ, ହେ ଦେବରାଜ, ଆପଣ ଯଦି ମତେ ବର ପ୍ରଦାନ କରିବେ ତାହେଲେ ଆପଣଙ୍କୁ ସତ୍ୟ କରିବା ପାଇଁ ପଡିବ। ଏ ଦେବରାଜ ଇନ୍ଦ୍ର କଲେ କଣ ନା ସତ୍ୟ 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 ଶହେବାର ସତ୍ୟ କରିଦେଲେ। ଦେବରାଜ ଇନ୍ଦ୍ର ସତ୍ୟ କରିଛନ୍ତି। ଉର୍ବଶୀ ଡାକିଲେ, ଦେବରାଜ,
ଦେବରାଜ। ତାହେଲେ ଆପଣ ମତେ ବର ଦେବେ ବୋଲି କହୁଥିଲେ?
ହଁ।
ହେଲେ ଦେବରାଜ, ମୋର କେଉଁ ବର ଜାଣିଛନ୍ତି?
କେଉଁ ବର ମାଗୁଛୁ?
ମୁଁ ଆପଣଙ୍କ ସହିତ ମର୍ତ୍ତ୍ୟପୁର ଯିବି।
କେଉଁ ବର?
ସେଠି ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ମୋର ମନର ଅଭିଳାଷ ପୂର୍ଣ୍ଣ ହୋଇବ।
ପଣ୍ଡିତେ, ଏହି ସମୟରେ ଉର୍ବଶୀ ଡାକିଲେ, ହେ ଦେବରାଜ, ଆପଣ ତ ସତ୍ୟ କରିଛନ୍ତି, ହେଲେ ଆପଣଙ୍କୁ ଏହି ବର ମାଗୁଛି ମୁଁ, ଆପଣଙ୍କ ସହିତ ଏଇ ସ୍ୱର୍ଗପୁର ଛାଡି ମର୍ତ୍ତ୍ୟ ଧାମରେ କିମ୍ବା ନୀଳାଚଳ ଧାମରେ ପହଞ୍ଚି ସେହି ଜଗନ୍ନାଥଙ୍କୁ ଥରେ ମାତ୍ର ମୁଁ ଦର୍ଶନ କରିବି। ତେଣୁ ଏହି ବର ମା ଉର୍ବଶୀ ମାଗି ଯାଇଛନ୍ତି। ଆଗେ ଦେବରାଜ ଇନ୍ଦ୍ର ଚମକି ପଡ଼ିଲେ। ଡାକିଲେ, ଉର୍ବଶୀ,
ଦେବରାଜ।
କଣ କହିଲୁ ଉର୍ବଶୀ? ମୁଁ ମନ ମଧ୍ୟରେ ଚିନ୍ତା କରିଥିଲି କିଛି ଧନ ମାଗିବୁ ବୋଲି, ହେଲେ ମତେ ଏହି ବର ମାଗିଦେଲୁ। ହେଲେ ମୁଁ ଏ ସ୍ୱର୍ଗ ଧାମ ଛାଡି କେବେ ହେଲେ ମର୍ତ୍ତ୍ୟ ଧାମକୁ ଯାଇପାରିବି ନାହିଁ, କାହିଁକି ନା ଏ ସ୍ୱର୍ଗପୁରରେ ଅସୁର ମାନେ ମାଡି ଆସିବେ, ମୋର ଶତ୍ରୁ ମାନେ ମାଡି ଆସିବେ, ମୁଁ କେବେ ହେଲେ ଯାଇପାରିବି ନାହିଁ।
ତାହେଲେ ଆପଣ କଣ ସତ୍ୟ ଭଙ୍ଗ କରିବେ? ତାହେଲେ ଠିକ ଅଛି ଦେବରାଜ, ଯଦି ଆପଣ ବର ମତେ ନ ଦେଇପାରିବେ ତାହେଲେ ମୁଁ ଏ ରାଜସଭାରୁ ଚାଲି ଯାଉଛି। ଆଉ ଗୋଟେ କଥା ମନେ ରଖନ୍ତୁ, କେବେ ବି ହେଲେ ମୁଁ ଇନ୍ଦ୍ର ସଭାକୁ ଆସିବିନି କି ଏଠି ଆଉ ନୃତ୍ୟ ବି କରିବିନି।
ପଣ୍ଡିତେ, ଏହି ସମୟରେ ଉର୍ବଶୀ ଡାକିଲେ, ଦେବରାଜ, ଆପଣ ତ ସତ୍ୟ କରିବାକୁ ଚାହୁଁଛନ୍ତି, ହେଲେ ଆଉ ଦିନକ ପାଇଁ ଏ ସଭା ମଧ୍ୟକୁ ମତେ ଡାକିବେ ନାହିଁ, ଆଉ ଦିନକ ପାଇଁ ଏ ସଭା ମଧ୍ୟକୁ ମୁଁ ଆସିବି ନାହିଁ। ସେଟା ଫେରି ଯାଉଛି। ଯେତେବେଳେ ଉର୍ବଶୀ ଫେରି ଯାଆନ୍ତି, ଆଚ୍ଛା, ଦେବରାଜ ମନ ମଧ୍ୟରେ ଚିନ୍ତା କଲେ, ଆଉ ଦିନକ ପାଇଁ ଏ ଉର୍ବଶୀ ଆସିବ ନାହିଁ। ଡାକିଲେ, ଉର୍ବଶୀ, ଏ ଲହୁଲତା ତୋର କାର୍ଯ୍ୟ ହୋଇବ ପୂରଣ, ପଠାଇବି ତୋର ସଙ୍ଗେ ଯିବ ଚିତ୍ରସେନ।
ବିରାଟ ଧାମକୁ। ଏହି ସମୟରେ ଆଜ୍ଞା ଦେବରାଜ ଡାକିଲେ, ଚିତ୍ରସେନ। ହଁ ଚିତ୍ରସେନ, ହେଲେ ଗୋଟେ କଥା ରଖିବୁ ବାବା। ଆଚ୍ଛା, ଏ ଉର୍ବଶୀ ସହିତ ଏ ସ୍ୱର୍ଗପୁର ଛାଡି ମର୍ତ୍ତ୍ୟ ଧାମରେ ବିରାଟ ଧାମରେ ପହଞ୍ଚି ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଥରେ ମାତ୍ର ଦର୍ଶନ କରି ସ୍ୱର୍ଗପୁରକୁ ଫେରି ଆସିବୁ।